ବିଜୟ ଦିବସ ଅବସରରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବଳିଦାନ ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳୀ ଅର୍ପଣ। କାର୍ଗିଲ ବିଜୟ ଦିବସ ଅବସରରେ ନୂଆପଡା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ନୂଆପଡା ବିଜେପି କାର୍ଯ୍ୟାଳୟ ପରିସରରେ ହଜାର ହଜାର ସଂଖ୍ୟାରେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ଏକ ବିରାଟ ମୋଟର ସାଇକେଲ ରାଲିରେ ବାହାରି ହାତରେ ତ୍ରିରଙ୍ଗ ପତାକା ଧରି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇ ଖରିଆଳ ରୋଡ ସହର ପରିକ୍ରମା କରିବା ପରେ ସ୍ଥାନୀୟ ଗୁରୁକୁଳ ମାର୍ଗ ଦେଇ ରକ୍ତତୀର୍ଥ ସାଲିହାଗଡ଼ରେ ଅବସ୍ଥିତ ସାଲିହା ସ୍ମୃତି ସ୍ତମ୍ଭଠାରେ ପହଞ୍ଚି ନୂଆପଡ଼ା ଜିଲ୍ଲାର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳୀ ଅର୍ପଣ ସମୟରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର, ବରିଷ୍ଠ ବିଜେପି ନେତା ଗୋଲଡି ଅଗ୍ରୱାଲ, ବରିଷ୍ଠ ବିଜେପି ନେତା ହରିଶ୍ଚନ୍ଦ୍ର ପଣ୍ଡା ଟିଟୁ, ବରିଷ୍ଠ ବିଜେପି ନେତା ତୁଲସ ପଟେଲ, ସଦାନନ୍ଦ ଯୋଶୀ, ଦୃଷ୍ଟି ମାଝୀ, ସରୋଜ ଜଗତ, ଚତୁର୍ଭୁଜ ଶର୍ମା, ଶଙ୍କର ଅହିର, ମୁଲଚନ୍ଦ ସୁନାନୀ, ଶିବପ୍ରସାଦ ବାଗ, ଶତ୍ରୁଘ୍ନ ସ୍ୱାଇଁ ପ୍ରମୁଖ ଯୋଗଦାନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିବା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ 8 ଜଣ ପରିବାର ସଦସ୍ୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପରେ ସନ୍ଧ୍ୟା 6ଟା ସମୟରେ ଏକ ବିଶାଳ ମଶାଲ ଯାତ୍ରା ବାହାରି ନୂଆପଡ଼ା ସହର ପରିକ୍ରମା କରି ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ କରି ବଳିଦାନ ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯିବା ପରେ ଦେଶପ୍ରେମ ବୋଧକ ରଙ୍ଗରଙ୍ଗ ନୃତ୍ୟ ଗୀତ ଅନୁଷ୍ଠିତ ହୋଇଥିଲା।
25 साल पहले 99 में जब भारत पाकिस्तान के साथ दोस्ती का हाथ बढ़ाया था, वो हमारे पीछे छुरा घोंप करके कारगिल का युद्ध पहाड़ के चोटी के ऊपर प्रारंभ किया था और ये जुलाई 26 तारीख तक आइए आज तक चला और आज हमने विजय प्राप्त किया। इसी प्रकार जिस पावन सालियागढ़ के हमारे अमर स्वतंत्रता सेनानी, जिन्होंने जंगल सत्याग्रह में मुख्य भूमिका लिया था, उनका भी 1930 सितंबर 30 को अंग्रेजों ने यहाँ आक्रमण किया था और जो आक्रमण में जिनके परिवार मुख्य रूप से भाग लिए थे, उनके परिवार के 8 सदस्य यहाँ उपस्थित हैं। उनको हमको सम्मानित करते हुए हर्ष और उल्लास हो रहा है। और देशभक्ति का भावना उस समय जो था, आज धीरे धीरे हमारे अंदर घट रहा है। इसके लिए एक संकट का स्थिति उत्पन्न होता है। इसलिए आज के बेला पर हम सबको संकल्प लेना चाहिए। वो वीर सेनानी जो अंग्रेजों के साथ लड़े, कारगिल में पाकिस्तान के विरोध लड़ाई लड़े, विजय प्राप्त किए, हमारे 700 527 हमारे वीर सैनिक मारे गए थे और इस युद्ध में कारगिल में 14,000 आतंकवादी को हमने मार गिराया। सिविलियन जो निर्दोष थे उनका भी 5,000 का देहांत हुआ और पाकिस्तान के 4,000 से ज़्यादा सैनिक मारे गए।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।